ହ୍ୟାଲୋ ଭାଇମାନେ, କେନ୍ତା ଅଛ? ଆପଣମାନେ ଭଲ୍ ଥିବେ ବୋଲି ମୋର ଆଶା, ଆର୍ ମୁଇଁ ଭଲ୍ ଅଛେଁ। ବର୍ତ୍ତମାନ ଏଇଟା ମୁଇଁ ଆସିଯାଇଛେଁ ର୍ଧରମଗଡ, ଆର୍ ର୍ଧରମଗଡର ଏଇଟା ମାର୍କେଟ ଆମେ ଆସିଛୁଁ, ଶୁକ୍ରବାର ବଜାର। ଆଉ ଇନେ କାଁ କାଁ ଶାଗ ସବଜି ମିଲସି, ଚାଷୀ ଭାଇମାନେ କରୁଛନ୍ ଯେ ସେଟା ଆମେ ଦେଖମା ଆଜି, ଆର୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାମି। ଦେଖନ୍ ତ ଭାଇମାନେ, ଇନୁ ଆମର ବଜାର ଆରମ୍ଭ ହେଇଯାଇଛେ। ଏଇଟା ଶୁକ୍ରବାର ବଜାର, ର୍ଧରମଗଡ ବଜାର ହେ। ଏଇଟା ଭିତରୁ ପୁରା ଧୁମଧାମ ମାର୍କେଟ ପୁରା ଲାଗିଛେ। ଆର୍ ଦେଖନ୍, ଦୁଇ ସାଇଡ୍ରେ ପୁରା ପନିପରିବାର ବସିଛେ। ତ ଚାଲ ଆଗକେ ଦେଖମା। ମୁଇଁ ଏଇଟା ମାର୍କେଟ ଭିତରକେ ଯାଉଛେଁ ଏଇଟା।
ଟିକେ ବାହାର, ହଁ। ଭିଡ଼ିଓ, ବଜାର ଭିଡ଼ିଓ। ନ୍ୟୁଜ୍ ନାଇଁ, ଏଇ ଯେ ବ୍ଲଗିଂ। କାଇଁ ନ୍ୟୁଜ୍ ଆମେ କେନେ ଦେଲା ନ୍ୟୁଜ୍ ଆର୍ କେନେ କାଣା ଦେଲା। ସାମାନ ଧରିକିରି ସମସ୍ତେ ବସିଛନ୍। ତାପରେ ଚାଲ ଭିତରକେ ଟିକେ ଯିମା।
ତ ଭାଇମାନେ, ଏଇଟା ଆମେ ବଜାରକେ ଯାଉଛୁଁ। ଆର୍ ଦେଖନ୍, ବଜାର ଭିତରେ କାଁ କାଁଟା ଅଛି, ଶାଗ ସବଜି ପନିପରିବା କେତେ କେତେ ଟଙ୍କା ସବୁ ରେଟ୍ ମୁଇଁ କହିଦେମି ଆପଣମାନକେ।
ବେଶୀ ନାଇଁ କରବ, କମ୍ କମ୍ କର।
ଦେଖନ୍, ଏଇଟା ମୁଇଁ ବଜାର ଭିତରକେ ଅଲରେଡ଼ି ଆସିଗଲି ନା। ଆରୁ ଏଇଟା ବଜାର ଭିତରେ ପୁରା ବେଶୀ ଭିଡ଼ ଅଛନ୍। ଆର୍ ଭିତରକେ ମୁଇଁ ଯାଉଛେଁ।
ଚାଲିଛି ଆମର ଧନିଆ ପତ୍ର।
ତ ଭାଇମାନେ ଦେଖିପାରୁଛନ୍, ଏଇଟା ଆମେ ପନିପରିବା ଦୋକାନ ପାଖେ ପହଞ୍ଚି ଯାଇଛୁଁ। ଦାଦା ମୋର୍ ପାଖେ ଅଛନ୍। ଆରୁ ଦାଦା, କୋବି କେତେ ବିକୁଛ ଦାଦା? 100 ଟଙ୍କା। ଆରୁ ସିମଲା ମିର୍ଚି କେତେ ବିକୁଛ? ଗାଜର? ହଁ।
ଟମାଟୋ 80 ଅଛି, ବାଇଗଣ 60 ଅଛି।
ହଁ। ତ ଦେଖ ଭାଇମାନେ, ଆଗକେ ଆର୍ ଦେଖମା କାଣା କାଣା ଆର୍ କେତେ କେତେ ରେଟ୍ ଲାଗି। ତ ଭାଇମାନେ ଦେଖମା, ଆଉ ଗୋଟେ ଜିନିଷ ଇନେ ବସିଛେ ବନ୍ଧାକୋବି ଆରୁ କଦଲୀ ବସିଛେ। ତ କଦଲୀ ରେଟ୍ କାଣା ଅଛେ ଦାଦା ଟିକେ ପଚରାସି। ତ ଦାଦା, କଦଲୀ କେତେ ବିକୁଛନ୍? 30। କୋବି କେତେ ବିକୁଛ ଆଜ୍ଞା? କୋବି କିଲୋ 60 ଟଙ୍କା ବୋଲୁଛନ୍। ତ ସବୁ ତ ଟିକେ ରେଟ୍ ବଢ଼ି ଯାଇଛେ ଭାଇମାନେ। ଆରୁ ଦେଖନ୍। ତ ଭାଇମାନେ, ଏବେ ମୁଇଁ ପହଞ୍ଚି ଯାଇଛେଁ ପନିପରିବା ଦୋକାନ। ତ ଦେଖାଲି ଆପଣମାନକେ। ଫେର୍ ଏଇଟା କିଲସ୍ ଯେନ୍ଟା କି ମୁଗ୍ ଦାଏଲ୍ ଚନା ଅଛେ ଇନେ, କେନ୍ଟା କେତେ କେତେ ରେଟ୍ ଅଛେ ଯେ ମୁଇଁ ଦାଦା ଠାନୁ ଟିକେ ପଚରେଇ ଦେସି, ତ ଆପଣମାନେ ଜାଣିଯିବେ ଯେ କେନ୍ଟା କେତେ ରେଟ୍ ଅଛେ ଯେ। ଦାଦା, ଇ ବିରି କେତେ ଟଙ୍କା ଅଛେ ଏଇଟା ବିରି? ହେଁ, କେତେ ଟଙ୍କା ଅଛି ଦାଦା? ଓହୋ।
ଲାଲ ବାବାଙ୍କ ଦ୍ୱାରା ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି।
ପୁରା ପନିପରିବା ପୁରା ଭରପୁର ଅଛେ। ଖୁବ୍ ବଡ଼ ମାର୍କେଟ ହେ ର୍ଧରମଗଡ ବଜାର। ଆର୍ ଏଇଟା ଦେଖନ୍ ତ ମାନେ ଦେଖଉଛେ ମୁଇଁ। ତ ଭାଇମାନେ, ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେଁ। ଏଇ ପାଖରେ ଅଛେ ବାଇଗଣ ପଲା, ଭେଜା ପଲା, କୋବି ପଲା ଅଛେ ଏଇଟା। ତ ଦାଦାକେ ମୁଁ ପଚରାମି, ଦାଦା କେତେ କେତେ ଟଙ୍କା ବିକୁଛନ୍ ଯେ ଏଇଟା। ଆରୁ ଦେଖି ପାରୁଛନ୍, ଇ ପାଖରେ ଅଛେ ଏଇଟା, ଏଇଟା ହଉଛେ ବାଇଗଣ ପଲା, ଏଇଟା ମରିଚ ପଲା। ତ କେତେ ଟଙ୍କା ଲେଖା ବିଡ଼ା ଅଛେ ଦାଦା ଠାନୁ ମୁଇଁ ବୁଝୁଛେଁ। ତ ଦାଦା, କୋବି ପଲା କେତେ ଟଙ୍କା ବିକୁଛ?
50 ଟଙ୍କା।
ଆଉ ଭେଜରା ପଲା?
ଭେଜରା ବି 50, ବାଇଗଣ ବି 50, ମିର୍ଚା ବି 50, କୋବି ବି 50।
ତ ଶୁଣି ପାରିଲେ, ଦାଦା କହୁଛନ୍ ସବୁ ପଲା ମାନେ ଯେନ୍ଟା ଅଛେ ସବୁ 50 ଟଙ୍କା ଲେଖା ବୋଲିକରି ଦାଦା କହୁଛନ୍। ତ ଦେଖମା ଆର୍ ଆଗକେ। ତ ଦେଖନ୍, ଏଇଟା ସାରୁ ବି ବସିଛେ, ବନ୍ଧାକୋବି ସବୁ କିଛି ଇନା ବସିଛେ। ଆରୁ ଆଜ୍ଞା ଠାରୁ ମୁଁ ପଚାରସି, ସାରୁ କେତେ ବିକୁଛନ୍ ଆଜ୍ଞା?
ସାରୁ 40 ଟଙ୍କା।
40 ଟଙ୍କା ସାରୁ ବିକୁଛନ୍। ଆଉ ଏଇଟା କେତେ ଅଛେ?
100 ଟଙ୍କା।
କୋବି 100 ଟଙ୍କା ଅଛେ ବୋଲିକରି କହୁଛନ୍ ଆଜ୍ଞା ମାନେ। ହଁ।
ତ ଦେଖମା ଆଗକେ ଆର୍ ଟିକେ ଆର୍ କାଣା କାଣା ଅଛେ ଯେ। ତ ଭାଇ, ବେଶୀ ଭିଡ଼ ଅଛି ପୁରା ବଜାର। ଦେଖନ୍, କେତେ ବଡ଼ ବଜାର ହେ ଏଇଟା, ଶୁକ୍ରବାର ବଜାର। ବର୍ତ୍ତମାନ ଇ ପାଖରେ ଝୁରି ବିକା ହଉଛେ, ମାଛ ଯେନ୍ଟା କହିସୁଁ, ପୋଡ଼ା ମାଛ ବି ବିକା ହଉଛେ ଇ ପାଖରେ। ଆର୍ ଦେଖନ୍ କେତେ ବଡ଼ ମା, ଏଇଟା କେତେ ଟଙ୍କା ବିକୁଛ? ହଁ, ଏଇଟା କେତେ? ଆର୍ ହେ ଗରସି ମାଛ କେତେ? 200 ଅଢ଼ା ବୋଲିକରି କହୁଛନ୍। ଆର୍ ଦେଖନ୍ କେନ୍ତା କେନ୍ତା ସିନେରୀ ମାନେ ଅଛି, ବଜାର ଅଛେ। ଦେଖ, ପୁରା ବଜାର ପୁରା ଭିଡ଼ ଅଛେ। ତ ଦେଖମା, ଯଦି ଆଗକେ ଆର୍ କାଁ ଜିନିଷ ଅଛେ ବୋଇଲେ ମୁଇଁ ଦେଖାମି ଆପଣମାନକେ। ଦେଖିପାରୁଛନ୍, ଇନେ ମନ୍ଦିର ଗୋଟେ ବି ଅଛି। ଇନେ ବହୁତ ବଡ଼ ମାର୍କେଟ ହେ ଏଇଟା। ଆରୁ ଇନେ ବଡ଼ମା ଗୋଟେ ଖଜା ବିକୁଛନ୍, ନଡ଼ିଆ କୁରା ବୋଲସନ୍ ଏଟାକେ। ତ ବଡ଼ମା, ଇ ନଡ଼ିଆ କୁରା ଗୋଟେ କେତେ ବିକୁଛ? 30 ବୋଲୁଛନ୍, 25 ନେ ଦେସୁଁ ବୋଲିକରି କହୁଛନ୍। ଦେଖ ତ, କେଡ଼େ ବଡ଼ ବଡ଼ ପୁରା ଏଟା ନଡ଼ିଆ କୁରା ବନେଇଛନ୍ ଇନେ, ଆର୍ ବଡ଼ମା ଇନେ ବିକୁଛନ୍। ଆଉ ଏଇଟା ବହୁତ ବଡ଼ ପୁରା ବଜାର ହେ, ଶୁକ୍ରବାର ବଜାର, ର୍ଧରମଗଡ ବଜାର। ଦେଖିପାରୁଛନ୍। ଏଇ ଦେଖନ୍, ଇ ପାଖେ କେଡ଼େ ବଡ଼ ମାଖନ ଗୋଟେ ବସିଛନ୍ ଆର୍ ବବା ମାଖନ କେ ରଖିଛନ୍। ତ ଏଇ ମାଖନ କେତେ ବିକୁଛ ବାବା? ହେଁ, କିଲୋ 40। ତ ଦେଖି ପାରୁଛନ୍, କେଡ଼େ ବଡ଼ ବଡ଼ ମାଖନ ଅଛି ଇନେ। ଆଉ ଧନ୍ୟବାଦ ଦେବି ଯେ ସେ ବବା ଏଡ଼େ ବଡ଼ ମାଖନ କେ କେନ୍ତା କରି ଆଣିଛନ୍ ଯେ। କେନ୍ତା କରି ଆଣିଲ ବାବା ଏଟାକେ? ଅଟୋ ନା ଆଣିଛନ୍ ଦେଖନ୍ କେ। ଆର୍ ଇନେ ସାରୁ ଅଛି, କୋଚି ଅଛି, ସବୁ ଜିନିଷ ଇ ପାଖରେ ଅଛି, ଆଭେଲେବୁଲ ଅଛି। ତ ଭାଇମାନେ ଦେଖନ୍, ଏଇଟା କପଡ଼ା ପୁରା ଇନେ ବିକ୍ରି ହଉଛେ। ଦେଖନ୍, କପଡ଼ା ପୁରା ଦୁଇ ସାଇଡରେ ପୁରା କପଡ଼ା ଦୋକାନ ଅଛି। ଦେଖିପାରୁଛନ୍, ଏଟା ପୁରା କପଡ଼ା ଲାଗିଛେ, ପୁରା ଶୀତ ଲାଗି ଜ୍ୟାକେଟ ଫ୍ୟାକେଟ ମାନେ ରଖା ହେଇଛେ ଇନେ। ଦେଖନ୍, ପୁରା ଦେଖନ୍, କପଡ଼ା ପୁରା ଭରପୁର ଭରି ଯାଇଛେ ଇନେ। ସବୁ କପଡ଼ା ଦୋକାନ ହେ ଏଇଟା। ତ ଇନେ ଦେଖନ୍ ଭାଇମାନେ, ଜ୍ୟାକେଟ ମାନେ ବି ଅଛେ, ଇନେ ଶାଢ଼ୀ ମାନେ ବି ଅଛେ, ଡିଜାଇନ ଡିଜାଇନର ଶାଢ଼ୀ ଅଛେ। ତ ଦାଦା ବି ପାଖରେ ଅଛନ୍, ଆର୍ ଦାଦା ପଚରାମା। ଦାଦା, ଏକ ସେ ଏକ ସମ୍ବଲପୁରୀ ଶାଢ଼ୀ ଅଛେ।
ସମ୍ବଲପୁରୀ ଶାଢ଼ୀ।
ଆର୍ ଏଇ ଦୋକାନର ନାଁ କାଁ ଦୁକାନ ବୋଲି କହେସନ୍ ଦାଦା?
ମେହେର କପଡ଼ା ଦୁକାନ।
ମେହେର କପଡ଼ା ଦୁକାନ, ର୍ଧରମଗଡ ଏଟା ବଜାରରେ ଏଟା ଲାଗିଛି ଇ ଦୁକାନ। ଆଉ ଆପଣମାନେ ଇ ଦୁକାନରେ ଆସିକରି କିଣି ବି ପାରବେ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ବହୁତ ଡିଜାଇନର ଶାଢ଼ୀ ମାନେ ଅଛି, କପଡ଼ା ମାନେ ଅଛି। ରେଟ୍ କମ୍ ରେଟ୍ରେ ବି ମିଲବା ବୋଲିକରି ଆଜ୍ଞା କହୁଛନ୍। ଆଉ ଆପଣମାନେ ଆସିବେ ଆଉ ଏଇ ଦୋକାନରୁ କିଣିବେ। ଭାଇମାନେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ନାଇଁ ଭୁଲବେ। ଜୟ ଜଗନ୍ନାଥ।